ଆଜି ପ୍ରାତଃକାଳରେ ରାଜଗାଙ୍ଗପୁର ସହରରେ ଇଦ୍ ପର୍ବକୁ ନେଇ ମୁସଲିମ ସମାଜର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଇଦଗାହ, ମକବୁଲ ମସଜିଦ୍, ଜାମା ମସଜିଦ୍ ଏବଂ ବିଭିନ୍ନ ମସଜିଦ୍ଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ ନମାଜ ପ୍ରାର୍ଥନା କରିଥିଲେ। ନମାଜ ପରେ ପରସ୍ପରକୁ ଆଲିଙ୍ଗନ କରିବା ସହ ଇଦ୍ ପାଇଁ ଅଭିନନ୍ଦନ ଜଣାଇଥିଲେ ଲୋକେ। ଏହି ଅବସରରେ ପୂର୍ବ ନଗରପାଳ ମୟୁଦ୍ଦିନ ଅହମଦ, ମୁସଲିମ ପଞ୍ଚାୟତର ପୂର୍ବ ଅଧ୍ୟକ୍ଷ ଡକ୍ଟର ଇସରାର ଅହମଦ, କଂଗ୍ରେସ ଅଧ୍ୟକ୍ଷ ଇଫ୍ତିକାର ଅହମଦ, ଅବଦୁଲ ବାହାବ, ସୋଇବ ଆଲମ, କୁତୁବ ରବାନୀ ଏବଂ ସୋସିଆଲ ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ନବାବ ଇସରାର ଅହମଦ ଲୋକଙ୍କ ସହ ମିଶି ଇଦ୍ର ଅଭିନନ୍ଦନ ଜଣାଇଥିଲେ। ଏହାଛଡ଼ା ସନ୍ଧ୍ୟା ସମୟରେ ମୟୁଦ୍ଦିନ ଅହମଦଙ୍କ ବାସସ୍ଥାନରେ ଇଦ୍ ମିଲନ ସମାରୋହ ଆୟୋଜିତ ହେବ ଏବଂ ଏଥିରେ ସବୁ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହିବେ।
मैं डॉक्टर इसरार अहमद, हाजी इसरार अहमद, भूतपूर्व प्रेसिडेंट, मुस्लिम पंचायत कमिटी। ବର୍ତ୍ତମାନ ଆମର ଇଦ ଉଲ ଫିତ୍ର ଅଛି, ଇଦ ପର୍ବ। ରମଜାନ ପରେ ଏ ପର୍ବଟା ଆସିଛି। ମାସେ ଆମେ ଉପବାସ ରଖୁଛୁ। ତା ପାଇଁ ଆଜି ଚନ୍ଦ୍ର କାଲି ହେଲା, ଆଜି ଇଦ ମନାଯାଉଛି। ଇଦରେ ଖୁସି ମନାଉଛନ୍ତି ଲୋକ, ଏକ ଦୁସରାକୁ ଗଲା ମିଳୁଛନ୍ତି, ହାତ ମିଳୁଛନ୍ତି ଆଉ ସନ୍ଦେଶ ଦେଉଛନ୍ତି ଯେ ଆପୋଷି ଭାଇଚାରା ରହିବା କଥା। हिंदू, मुस्लिम, सिख, ईसाई सब आपस में भाई।
मैं मोहम्मद आरिफ जी। आज हम लोग ईद उल फितर मना रहे हैं। ये बहुत खुशी के दिन है हम लोग के लिए, तमाम मुसलमानों के लिए। 30 रोज़ा रखते हैं। रोज़ा बाद में हम लोग को मिलता है, गिफ्ट मिलता है। हम ईद मनाते हैं, मिलजुल के नमाज पढ़ते हैं। नमाज यहाँ जामा मस्जिद में नमाज हुई जाती है 8:30 बजे। उसके बाद ईदगाह में हुई, उसके बाद में मकबूल मस्जिद में हुई, ईदगाह मस्जिद में हुई। सब जगह नमाज होते हैं और बाद में नमाज के बाद गला मिलते हैं, सबको मुबारकबादी देते हैं, सब भाईचारगी सब पेश करते हैं। हम सब भाईचारगी है, मोहब्बत है, सबको मोहब्बत पैगाम देते हैं। हम लोग मिलजुल कर अच्छे से रहें।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।